Hello everyone, this is Prabhat and welcome to Competitive Mind. ତ ଫ୍ରେଣ୍ଡସ୍, ଆପଣମାନେ ଅଲରେଡ଼ି ଯେପରି ଥମ୍ବନେଲ୍ରେ ଦେଖିସାରିଛନ୍ତି, ତ ଆଜି ଆମେ ଆଲୋଚନା କରିବୁ ଆପଣଙ୍କର ଜୁନିୟର ଟିଚର ବା ଆପଣଙ୍କର ଜେଟିର ସିଲାବସ୍ ଉପରେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଠି କହି ରଖିବାକୁ ଚାହେଁ ଯେ ଅନେକ ଫ୍ରେଣ୍ଡ ଆପଣ ଆମର ଅଛନ୍ତି, ଯେଉଁମାନେ କି ମୋତେ ବାରମ୍ବାର କମେଣ୍ଟ ବକ୍ସରେ ପଚାରୁଥାନ୍ତି ଯେ ସାର୍, ଆପଣଙ୍କ ଅନୁସାରେ ଜୁନିୟର ଟିଚରର ସିଲାବସ୍ କ'ଣ? ତ ଦେଖନ୍ତୁ, ଜୁନିୟର ଟିଚର ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସିଲାବସ୍ ଡିସକ୍ଲୋଜ୍ କରାଯାଏ ନାହିଁ। ଠିକ୍ ଅଛି। ଯେତେବେଳେ ଆପଣଙ୍କର ନୂଆ ପୋଷ୍ଟିଂ ଆସିବ, ସେତେବେଳେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ପୋଷ୍ଟିଂ ଯେଉଁ ଆସିବ ପିଡିଏଫ୍ଟି, ସେଇ ପିଡିଏଫ୍ଟିରେ ଆପଣ ଏହାର ଡିଟେଲ୍ସ ସିଲାବସ୍ ବିଷୟରେ ଜାଣିପାରିବେ। ଠିକ୍ ଅଛି। ତ ଏଠି ମୁଁ କହିବାକୁ ଚାହେଁ ଆପଣମାନଙ୍କୁ, ତ ଯଦି ଆମେ ଗଭର୍ଣ୍ଣମେଣ୍ଟର ରିକ୍ରୁଟମେଣ୍ଟ ପ୍ରୋସେସ୍ ବା ତା'ର ଅଫିସିଆଲ ନୋଟିଫିକେସନ୍ ପର୍ଯ୍ୟନ୍ତ ଆମେ ୱେଟ୍ କରିବା, ତ ଆମକୁ ବହୁତ ପ୍ରୋବ୍ଲେମ୍ ହେଇପାରେ। କାହିଁକିନା ଆମକୁ ଏବେ ମଧ୍ୟ ଆମର ପ୍ରିପାରେସନ୍ ଜାରି ରଖିବାକୁ ପଡ଼ିବ। କାହିଁକିନା ଆମେମାନେ ଯେପରି ଜାଣିଛୁ, ପାଖାପାଖି 2016ରେ ଲାଷ୍ଟ ଟାଇମ୍ ପାଇଁ ଆପଣଙ୍କର ଆସିଥିଲା ଜୁନିୟର ଟିଚରର ଭ୍ୟାକେନ୍ସି। ଠିକ୍ ଅଛି। ଯେଉଁଥିରେ କି ଆପଣଙ୍କର 16,600 ସମଥିଙ୍ଗ ପିଲା ପୋଷ୍ଟିଂ ପାଇଁ ରିକ୍ରୁଟମେଣ୍ଟ ବାହାରିଥିଲା। ତ 2016 ପରେ 2017, 18, 19, ବର୍ତ୍ତମାନ 20 ହେବାକୁ ଯାଉଛି। ଠିକ୍ ଅଛି। ପାଖାପାଖି ତିନି ବ୍ୟାଚ୍, ଚାରି ବ୍ୟାଚ୍ର ଫ୍ରେଶ୍ ପିଲା ଅଛନ୍ତି, ଆଉ ଯେଉଁ ପିଲାମାନେ ମଧ୍ୟ ପୁରୁଣା ପିଲା ମଧ୍ୟ ଥାଇପାରନ୍ତି। ଏବଂ ଆପଣମାନେ ମଧ୍ୟ ଜାଣିଥିବେ, ଆଉ କିଛି ଦିନ ପୂର୍ବରୁ ଆମର ଯେଉଁ ଏକ୍ସ ସେକ୍ରେଟାରୀ ଥିଲେ, ଏଜୁକେସନ୍ ସେକ୍ରେଟାରୀ ପ୍ରଦୀପ୍ତ ମହାପାତ୍ର, ସେ ମଧ୍ୟ ଅଲରେଡ଼ି କହିଥିଲେ ଯେଉଁ ନେକ୍ସଟ ଯେଉଁ ଭ୍ୟାକେନ୍ସି ଆସିବ, ସେଥିରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଗୋଟେ ଆପଣଙ୍କୁ ରିଟିନ୍ ଟେଷ୍ଟ ଦେବାକୁ ପଡ଼ିବ। ଏବଂ ଆପଣମାନେ ଜାଣି ରଖିବା ଦରକାର ଯେ ସେଇଟା ମଷ୍ଟ, ଆପଣଙ୍କ କଥା ରିଟିନ୍ ଟେଷ୍ଟ ମଷ୍ଟ ହେବ। ଆପଣମାନେ ମଧ୍ୟ ଦେଖିଛନ୍ତି, ଏଇ 2019ର ମାର୍ଚ୍ଚରେ ଯେଉଁ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ପୋଷ୍ଟିଂ ବାହାରିଥିଲା, ସେଥିରେ ମଧ୍ୟ ସେଣ୍ଟ୍ରାଲ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଅନୁସାରେ ହିଁ ପୋଷ୍ଟିଂ ଦିଆଯାଇଛି। ଠିକ୍ ଅଛି। ତ ଏଠି ମୁଁ କହିବାକୁ ଚାହେଁ, କ'ଣ ରହିବ ଏକ୍ସପେକ୍ଟେଡ଼ ସିଲାବସ୍ କ'ଣ ରହିପାରେ। ଠିକ୍ ଅଛି। ତ ଆପଣମାନେ ଜମାରୁ ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି, କାହିଁକିନା ଏହା ଅଫିସିଆଲ ନୋଟିଫିକେସନ୍ ନୁହେଁ। ଆମେ କେବଳ ଏକ୍ସପେକ୍ଟେଡ଼ କ'ଣ ରହିପାରେ, ଆମେ ଆଶା କରିପାରିବା କ'ଣ ସିଲାବସ୍ ରହିପାରେ ଏବଂ ତାକୁ ଧରିକି ଆମେ କିପରି ପ୍ରିପାରେସନ୍ କରିବା, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଠିକ୍ ଅଛି। ତ ସେଥିପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ମୁଁ ଏଠି ଗୋଟେ ବ୍ୟାନର ଲଗେଇବି, ଯେଉଁଥିରେ କି ଏକ୍ସପେକ୍ଟେଡ଼ ସିଲାବସ୍ ବୋଲି ଲେଖାଯିବ। କାହିଁକିନା ଅନେକ ପିଲା ଯେଉଁମାନେ ଭିଡ଼ିଓଟିକୁ ଆରମ୍ଭରୁ ଦେଖିବେନି, କେବଳ ମଝିରେ ଦେଖିବେ ଏବଂ କହିବେ ଯେ ଏଇଟା ଫେକ୍ ଭିଡ଼ିଓ ବୋଲି। ତ ଫେକ୍ କଥା ନୁହେଁ, ଆମେ ଏକ୍ସପେକ୍ଟେଡ଼ କରିବା ଯେ କ'ଣ ଆଶା କରିବା ଯେ କ'ଣ ରହିପାରେ ଆମର ସିଲାବସ୍ଟି। ତ ଏହା ପାଇଁ ମୁଁ କ'ଣ କ'ଣ ରେଫରେନ୍ସ ନେଇଛି ଦେଖନ୍ତୁ। ରେଫରେନ୍ସ ନେଇଛି ମୁଁ ଆପଣଙ୍କର ଯେଉଁ କଣ୍ଟ୍ରାକ୍ଟ ଟିଚର ପୋଷ୍ଟିଂ ବାହାରିଥିଲା, ସେ ତାର ରେଫରେନ୍ସ ନେଇଛି। ତା ସହିତ କେନ୍ଦ୍ରୀୟ ବିଦ୍ୟାଳୟ ବା କେଭିଏସ୍ର ଯେଉଁ ପୋଷ୍ଟିଂ ଥିଲା ଯେଉଁଥିରେ କି, ତାର ମଧ୍ୟ ମୁଁ ରେଫରେନ୍ସ ନେଇଛି। ତା ସହିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର କିଛିଟା ରେଫରେନ୍ସ ନେଇଛି। ଯଦିଓ ସେଥିରେ କେବଳ ଟିଜିଟି ପାଇଁ ପୋଷ୍ଟିଂ ଏବଂ ପିଜିଟି ପାଇଁ ପୋଷ୍ଟିଂ ବାହାରିଥିଲା, ତ ତାର କିଛିଟା ରେଫରେନ୍ସ ମଧ୍ୟ ନେଇକି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଏକ୍ସପେକ୍ଟେଡ଼ କ'ଣ ହୋଇପାରେ ମୁଁ ତିଆରି କରିଛି ଆପଣମାନଙ୍କ ପାଇଁ। ଠିକ୍ ଅଛି। ଏବଂ ମୁଁ ଆଶା କରୁଛି ମଧ୍ୟ ଏହା ପାଖାପାଖି 90% ସମ୍ପୂର୍ଣ୍ଣ ରୂପେ ଠିକ୍ ହେବ। କିଛି ଅଳ୍ପ ବହୁତ ଟିକେ ଚେଞ୍ଜ ହେଇପାରେ, କିନ୍ତୁ 90% ନିଶ୍ଚିତ ଭାବେ ଆପଣ ଯେଉଁ ନ୍ୟୁ ରିକ୍ରୁଟମେଣ୍ଟ ଆସିବ, ଏହା ହିଁ ଆସିବ। ନିଶ୍ଚିତ ଭାବେ ଆପଣମାନେ ଏହା ଦେଖିବେ। ତ ଚାଲନ୍ତୁ ଯିବା, ବର୍ତ୍ତମାନ ସ୍କ୍ରିନ୍ ଉପରକୁ ଯିବା ଏବଂ ଦେଖିବା ଯେ ପ୍ରକୃତରେ କ'ଣ ସିଲାବସ୍ ହେଇପାରେ ଆପଣଙ୍କର ଜୁନିୟର ଟିଚର ପାଇଁ। ତ ଫ୍ରେଣ୍ଡସ୍, ଆମେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କର ରିକ୍ୱେଷ୍ଟ, ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଆସିଛନ୍ତି, ତ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଆପଣମାନେ ଏହିପରି ଭ୍ୟାଲୁଏବଲ୍ ଭିଡ଼ିଓ ଅପଲୋଡ଼ କରିଥାଏ। ତା ସହିତ ଭିଡ଼ିଓଟିକୁ ଦେଖିବା ପରେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଯିବା ସ୍କ୍ରିନ୍ ଉପରକୁ।
ତ ଏଥିରେ ଆମେ ଦେଖିବା, ଦେଖନ୍ତୁ, ଦୁଇଟି ଏକ୍ସପେକ୍ଟେଡ଼ ଜେଟି ସିଲାବସ୍। ଏହାକୁ ମୁଁ ଦୁଇଟି ପାର୍ଟରେ ଡିଭାଇଡ଼ କରିଛି। ପ୍ରଥମେ ପାର୍ଟ 1 ଏବଂ ତାପରେ ଆପଣଙ୍କର ପାର୍ଟ 2 ରହିଛି। ତ ଏଇଠି ଆପଣ ଦେଖିପାରନ୍ତି, ଆପଣଙ୍କ ଯେଉଁ ଫାର୍ଷ୍ଟ ପାର୍ଟରେ ଆପଣଙ୍କ ଦେଖନ୍ତୁ, ଚାରୋଟି ଜିନିଷକୁ ମୁଁ ନେଇଛି। ଏଥିରେ ଦେଖନ୍ତୁ, ଜିକେ ଆଣ୍ଡ କରେଣ୍ଟ ଆଫେୟାର୍ସ। ଠିକ୍ ଅଛି। ତ ଯେଉଁ ଆମେ ମୁଁ ରେଫରେନ୍ସ କଥା କହିଥିଲି ଯେ କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ବିଷୟରେ କଥା ଯେଉଁ ରେଫରେନ୍ସ କହିଥିଲି, ସେଥିରେ ପ୍ରକୃତରେ କ'ଣ ହେଇଥିଲା କି ଆପଣଙ୍କର ଜିକେ ପାର୍ଟଟେ ଆପଣଙ୍କର ନଥିଲା। ଠିକ୍ ଅଛି। କରେଣ୍ଟ ଆଫେୟାର୍ସ ପାର୍ଟରେ ହିଁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସିଥିଲା। ପ୍ରାୟ ଯେତେ ବି ମାର୍କ ଥିଲା, ଯାହା ବି ଆପଣଙ୍କର ଏଇ ପାର୍ଟରେ ଥିଲା, ପାଖାପାଖି 10 ମାର୍କସ୍ ଥିଲା ଆପଣଙ୍କର କେଭିଏସ୍ରେ। ସେ ଯାହା ବି ହେଉ, ସେ ସବୁ 10 ମାର୍କସ୍ ଯାକ କରେଣ୍ଟ ଆଫେୟାର୍ସ ଉପରେ ଆସିଥିଲା, ଜିକେ ଉପରେ ନଥିଲା। କିନ୍ତୁ ଜିକେ ବୋଲି ଗୋଟେ ଟର୍ମ ସେଥିରେ ଥିଲା ଏବଂ ଆପଣଙ୍କର ଯେଉଁ ୱେଭ୍ରେ କେବଳ କରେଣ୍ଟ ଆଫେୟାର୍ସ ଥିଲା ଏବଂ କରେଣ୍ଟ ଆଫେୟାର୍ସ ହିଁ କ୍ୱେଶ୍ଚନ୍ ଆସିଥିଲା। ବଟ୍ ଆପଣଙ୍କର ଯେଉଁ କଣ୍ଟ୍ରାକ୍ଟ ଟିଚରରେ, ସେଥିରେ ଜିକେ ଏବଂ କରେଣ୍ଟ ଆଫେୟାର୍ସ ବୋଥ୍ ଆସିଥିଲା। ତ ସେଥିପାଇଁ ଆପଣମାନଙ୍କ ପାଇଁ କରେଣ୍ଟ ଆଫେୟାର୍ସ ଏବଂ ଜିକେ ଦୁଇଟା ଯାକ ଯଦି ଆପଣ ପ୍ରାକ୍ଟିସ୍ କରିବେ, ତ ଆପଣଙ୍କ ପାଇଁ ବେଟର୍ ହେଇଯିବ। ଠିକ୍। ମୁଁ ଏଇ କିଛି ଦିନ ଭିତରେ ଆପଣଙ୍କୁ ମଧ୍ୟ ଅନେକ ଥର କହିଛି ଯେ ମୁଁ କରେଣ୍ଟ ଆଫେୟାର୍ସର ଭିଡ଼ିଓ ଆଣିବାକୁ ଚାହୁଁଛି, ଓଡ଼ିଆରେ ଆଣିବାକୁ ଚାହୁଁଛି। ଠିକ୍ ଅଛି। ତ ଆପଣମାନଙ୍କ ଭିତରୁ କେତେ ଜଣ ଯେଉଁମାନେ କି କରେଣ୍ଟ ଆଫେୟାର୍ସର ଭିଡ଼ିଓ ମାନେ ଦେଖିବାକୁ ଅଲରେଡ଼ି ଚାହୁଁଛନ୍ତି ବା ମୁଁ ଯେଉଁ ଭଳି ଭାବେ ପ୍ରିପେୟାର କରାଉଥିଲି ଆପଣଙ୍କୁ ଟେଟ୍ରେ, ସେଭଳି କରେଣ୍ଟ ଆଫେୟାର୍ସର ଭିଡ଼ିଓ ବା କରେଣ୍ଟ ଆଫେୟାର୍ସ ପାଇଁ ଆପଣଙ୍କୁ ପ୍ରିପେୟାର କରିବାକୁ ଚାହେଁ, ତ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ସମସ୍ତେ ଯେଉଁମାନେ ଚାହୁଁଛନ୍ତି ଯେ ମୁଁ କରେଣ୍ଟ ଆଫେୟାର୍ସର ଭିଡ଼ିଓ ଆପଣମାନଙ୍କ ପାଇଁ ଆଣେ, ତ ନିଶ୍ଚିତ ଭାବେ ଆପଣମାନେ କମେଣ୍ଟ କରନ୍ତୁ, ଯାହାଫଳରେ କି ମୁଁ କରେଣ୍ଟ ଆଫେୟାର୍ସର ଭିଡ଼ିଓ ଆପଣମାନଙ୍କୁ ଦେଇପାରିବି। ଠିକ୍ ଅଛି। ଯଦି ଅଧିକ ପିଲା ମାନେ କହିବେ ଯେ ସାର୍, ହଁ, କରେଣ୍ଟ ଆଫେୟାର୍ସର ଭିଡ଼ିଓ ବନାନ୍ତୁ, ତ ନିଶ୍ଚିତ ମୁଁ ଆପଣଙ୍କୁ ଜଣାଇବି। ମୁଁ କରେଣ୍ଟ ଆଫେୟାର୍ସ ୱିଥ୍ PDF ଆପଣଙ୍କୁ ଯୋଗାଇଦେବି। ପର୍ ମନ୍ଥ ଏବଂ ପର୍ ଡେ ମଧ୍ୟ ଭିଡ଼ିଓ ମୁଁ ଅପଲୋଡ଼ କରିବି। ଠିକ୍ ଅଛି। ତାପରେ ନେକ୍ସଟ ଯିବା ରିଜନିଂ। ଇଏ ତ ମଷ୍ଟ ଆପଣଙ୍କର। ତ ରିଜନିଂ ପ୍ରାକ୍ଟିସ୍ ଆପଣଙ୍କୁ କରିବାକୁ ପଡ଼ିବ। ତ ୟା ପରେ ଏଠି ଆପଣଙ୍କୁ ଦେଖିବାକୁ ପଡ଼ିବ ରିଜନିଂରେ କେଉଁ କେଉଁ ପାର୍ଟର ଆସିବ। ଆପଣଙ୍କର କୋଡ଼ିଂ, ଡିକୋଡ଼ିଂ, ବ୍ଲଡ଼ ରିଲେସନ୍, ଏମିତି ବିଭିନ୍ନ ପ୍ରକାର ସବୁ ରିଜନିଂ ଉପରେ ରହିଛି। ତ ରିଜନିଂର ଯେଉଁ ପ୍ରପର୍ କେଉଁ କେଉଁ ରିଜନିଂ ଗୁଡ଼ିକ ଆସିବ ବା କେଉଁ କେଉଁ ମାନେ ସବଜେକ୍ଟରୁ ହିଁ ରିଜନିଂ ଆସିବ, ସେ ବିଷୟରେ କିଛି ଡିଟେଲ୍ସ ବର୍ତ୍ତମାନ କହିହେବନି। କିନ୍ତୁ ଆପଣଙ୍କୁ ରିଜନିଂ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆପଣ ରିଜନିଂର ବୁକ୍ ଫଲୋ କରନ୍ତୁ ବା ବୁକ୍ ଆଣନ୍ତୁ ଏବଂ ସେଥିରେ ବିଭିନ୍ନ ପ୍ରକାର ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକୁ ସଲ୍ଭ କରିବାକୁ ଲାଗନ୍ତୁ। ଠିକ୍ ଅଛି। ଯାହାଫଳରେ ଆପଣଙ୍କ ଯେକୌଣସି ପ୍ରକାର ରିଜନିଂ ହେଉ, ଆପଣ ଯେତେବେଳେ ସେତେବେଳେ ଯେତେବେଳେ ଆପଣଙ୍କ ରିକ୍ରୁଟମେଣ୍ଟ ଆସିବ, ଆପଣ ସବୁଥିରେ ଥରୋ ହେଇଯାଇଥିବେ, ଯାହାକି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ସେତେବେଳେ ହେବ ନାହିଁ। ସେକେଣ୍ଡରେ ଆସିଛି ଆପଣଙ୍କର କମ୍ପ୍ୟୁଟର। ତ କମ୍ପ୍ୟୁଟର ଦେଖନ୍ତୁ ଯେ କମ୍ପ୍ୟୁଟରରେ ଜେନେରାଲ ନଲେଜ ଉପରେ କ୍ୱେଶ୍ଚନ୍ ଆସେ। କମ୍ପ୍ୟୁଟରରେ ଛୋଟ ଛୋଟ ବୁକ୍ ମଧ୍ୟ ମିଳୁଛି ବା ଆପଣଙ୍କର ଯେଉଁ ଅନ୍ୟାନ୍ୟ ବହି ଅଛି, ଯେଉଁଥିରେ କି ଆପଣ କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେ ବହିରୁ ମଧ୍ୟ ଆପଣ କମ୍ପ୍ୟୁଟରରେ MCQ based ବା ଯେଉଁ ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଗୁଡ଼ିକ ଆପଣ ମଧ୍ୟ କମ୍ପ୍ୟୁଟରରୁ ପ୍ରାକ୍ଟିସ୍ କରିପାରନ୍ତି। ଦ୍ୱିତୀୟ ରହିଲା ଆପଣଙ୍କ ଟିଚିଂ ଆପ୍ଟିଚ୍ୟୁଡ଼୍। ଟିଚିଂ ଆପ୍ଟିଚ୍ୟୁଡ଼୍ ପାଇଁ ଆପଣଙ୍କୁ ବେଷ୍ଟ ହେବ ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ସେଥିରେ ଥିବା ବିଭିନ୍ନ ଯେଉଁ ଓଟେଟ୍ ପାଇଁ ଯେଉଁ ଭିଡ଼ିଓ ଗୁଡ଼ିକ ଆମେ ବନେଇଥିଲୁ, ଡିଟୋ ସେଇଭଳିଆ ହିଁ କ୍ୱେଶ୍ଚନ୍ ସେଥିରେ ଆସିବ ଆପଣଙ୍କର ଟିଚିଂ ଆପ୍ଟିଚ୍ୟୁଡ଼୍ରେ। ତ ଯେଉଁମାନେ ଆପଣମାନେ ଓଟେଟ୍ ଅଲରେଡ଼ି ତ ପାସ୍ କରିସାରିଛନ୍ତି ବା ଯଦି ବା କରିବାକୁ ଯାଉଛନ୍ତି, ତ ଓଟେଟ୍ରେ ଯେଉଁ କ୍ୱେଶ୍ଚନ୍ ଆପଣ ପ୍ରାକ୍ଟିସ୍ କରୁଥିଲେ, ସେଇଭଳିଆ କ୍ୱେଶ୍ଚନ୍ ଆପଣ ଟିଚିଂ ଆପ୍ଟିଚ୍ୟୁଡ଼୍ରେ ଦରକାର ପଡ଼ିବ। ତା ଛଡ଼ା ବିଶେଷ ଫରକ ଆସିବ ନାହିଁ। ଇଏ ଥିଲା ଗୋଟେ ପାର୍ଟ। ତ ଟିଚିଂ ଆପ୍ଟିଚ୍ୟୁଡ଼୍ ପାଇଁ ଆପଣ ମଧ୍ୟ ବିଭିନ୍ନ ପ୍ରକାର ବୁକ୍ ଫଲୋ କରିପାରନ୍ତି, ଯଦି ବା ଜେଟି ପାଇଁ ସେମିତି କିଛି ଆସିନାହିଁ ବର୍ତ୍ତମାନ। ଦ୍ୱିତୀୟରେ ଯିବା ଆପଣଙ୍କର ଇଂଲିଶ ଦେଖିବା, ଯେଉଁଥିରେ ଆପଣଙ୍କର ପାର୍ଟ 2 ରହିଛି। ଏଥିରେ ଦେଖନ୍ତୁ, ପାର୍ଟ 2ରେ ଇଏ ହେଉଛି ସବଜେକ୍ଟ କନସର୍ନସ୍। ତା ଅର୍ଥ ଇଏ ତ ଆପଣଙ୍କର ରହିଲା ଜେନେରାଲ ପାର୍ଟଟି ରହିଲା ଏବଂ ଇଏ ରହିଲା ଆପଣଙ୍କର ସ୍ପେସିଫିକ୍ ପାର୍ଟ। ଠିକ୍ ଅଛି। ତ ସବଜେକ୍ଟ କନସର୍ନରେ ଦେଖନ୍ତୁ, ସବଜେକ୍ଟ କନସର୍ନର ଚାରି ପାଞ୍ଚଟି ମୁଁ ଆଡ଼୍ କରିଛି। ତ ଆପଣ ଇଂଲିଶ, ଯାହାକି ଆପଣଙ୍କର ଜେନେରାଲ ଇଂଲିଶ କଥା କୁହାଯିବ, ମେ ବି ଏଥିରେ ଗୋଟେ ପ୍ୟାସେଜ୍ ଆସିପାରେ ବା କିଛି ଗ୍ରାମାର ଉପରେ କ୍ୱେଶ୍ଚନ୍ ଆସିପାରେ। ଠିକ୍ ଅଛି। ଓଡ଼ିଆ ଲାଙ୍ଗୁଏଜ୍ ମଧ୍ୟ ଠିକ୍ ସେଇଭଳିଆ ଆପଣଙ୍କର ମେ ବି ପ୍ୟାସେଜ୍ ଆସିପାରେ ବା କିଛି ଗ୍ରାମାର ଉପରେ କ୍ୱେଶ୍ଚନ୍ ଆପଣଙ୍କୁ ଆସିପାରେ। ଠିକ୍ ଅଛି। ତ ଇଏ ଗଲା ଆପଣଙ୍କର ଇଂଲିଶ ଏବଂ ଓଡ଼ିଆ କଥା। ମ୍ୟାଥ୍, ଜେନେରାଲ ମ୍ୟାଥ୍ ଆପଣ କ୍ଲାସ୍ 10, ଆଟଲିଷ୍ଟ କ୍ଲାସ୍ 10 ବା ଯଦି ଆପଣଙ୍କର କ୍ଲାସ୍ 12 ପର୍ଯ୍ୟନ୍ତ ବି ଯଦି ଦେଖିପାରୁଛନ୍ତି, ସେ ଆହୁରି ବେଟର୍ ହେବ। ଠିକ୍ ଅଛି। ତ ମ୍ୟାକ୍ସିମମ୍ ଆପଣ କ୍ଲାସ୍ 10 ପର୍ଯ୍ୟନ୍ତ ବର୍ତ୍ତମାନ ପ୍ରାକ୍ଟିସ୍ କରିବା ଆରମ୍ଭ କରିଦିଅନ୍ତୁ। କ୍ଲାସ୍ 6 7 ପାଖରୁ ଆପଣ ଆରମ୍ଭ କରିଦିଅନ୍ତୁ, 10 ପର୍ଯ୍ୟନ୍ତ ଆଟଲିଷ୍ଟ ଆପଣ ନିହାତି ପ୍ରାକ୍ଟିସ୍ କରନ୍ତୁ। ଠିକ୍ ଅଛି। ଇଏ ଗଲା ଆପଣଙ୍କ ମ୍ୟାଥ୍। ଜେନେରାଲ ସାଇନ୍ସ, ଜେନେରାଲ ସାଇନ୍ସରେ ମଧ୍ୟ ସେଇ କଥା। ଆପଣ ଚାହିଁଲେ ଯଦି ବା ଆପଣ ପ୍ରାଇମେରୀ ଟିଚର ହେବେ, ତ ଆପଣ କେବେ ଭାବିବେନି ଯେ 1ରୁ 5 ଭିତରେ ଯେଉଁ କ୍ୱେଶ୍ଚନ୍ ଥିବ ବା ସେଇ କ୍ୱେଶ୍ଚନ୍କୁ ଆମେ ପ୍ରାକ୍ଟିସ୍ କରିବା କିମ୍ବା ଭିରୁ ଆପଣଙ୍କର ଭିଆଇରୁ VIII ପର୍ଯ୍ୟନ୍ତ ଯେଉଁ କ୍ୱେଶ୍ଚନ୍ ଆସିବ, ଯେଉଁ ବହି ଥିବ, ସେକୁ ଆମେ ପ୍ରାକ୍ଟିସ୍ କରିବା। ନା, ଆପଣଙ୍କୁ 10th ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତ ଜେନେରାଲ ସାଇନ୍ସ ଆପଣ ସେ ମଧ୍ୟ 6ରୁ 10 ପର୍ଯ୍ୟନ୍ତ ଯାହା ବି general science level, class 10 level ପର୍ଯ୍ୟନ୍ତ ଯାହା ବି ଆପଣଙ୍କର ଅଛି, ତାକୁ ପ୍ରାକ୍ଟିସ୍ କରନ୍ତୁ। ଶେଷ ରହିଲା ଆପଣଙ୍କର SST ବା ସୋସିଆଲ ଷ୍ଟଡି। ସୋସିଆଲ ଷ୍ଟଡି ବି ସେମ୍, ଆପଣ 6ରୁ 10। ତ ଆପଣ ଆମ ଓଡ଼ିଆ ବହି ମଧ୍ୟ ଫଲୋ କରିପାରନ୍ତି କିମ୍ବା ଯେକୌଣସି ପ୍ରକାର ଯଦି ଆପଣଙ୍କର ଯେଉଁ ପାଉଛନ୍ତି କମ୍ପିଟେଟିଭ୍ ପାଇଁ ଯେଉଁ ବୁକ୍ ପାଉଛନ୍ତି, ତାକୁ ମଧ୍ୟ ଆପଣ ଫଲୋ କରିପାରନ୍ତି। ଠିକ୍ ଅଛି। ଯେତେ ପର୍ଯ୍ୟନ୍ତ କେଉଁ କେଉଁ ମାନେ ପ୍ରପର୍ ସିଲାବସ୍ ନ ଆସିଛି, ତ ଆପଣ କେଉଁଠାରେ ପ୍ରିପେୟାର କରିବେ, ସେ କଥା ବିଶେଷ କିଛି କହିହେବ ନାହିଁ। ତାପରେ ଆପଣଙ୍କୁ ଦେଖିବା, ଏଠି ଆଉ କିଛି ମଧ୍ୟ ମୁଁ ନୋଟ୍ କରିଛି। ଦେଖନ୍ତୁ, maximum marks may be 150। ତ ଆପଣଙ୍କୁ ଯେଉଁ ମ୍ୟାକ୍ସିମମ୍ ମାର୍କସ୍ ସେ 150 ମାର୍କ ରହିବ ବୋଲି ଆଶା କରାଯାଏ। MCQ based ଟେଷ୍ଟରେ ପ୍ରାୟ ସବୁଗୁଡ଼ିକ ଯେତିକି ଟିଚର ଏକ୍ଜାମିନେସନ୍ ଅଛି, 150 କ୍ୱେଶ୍ଚନ୍ ହୋଇଥାଏ। ତ 120 କିମ୍ବା 150, ତ ମ୍ୟାକ୍ସିମମ୍ ଚାନ୍ସ ରହୁଛି ଆପଣଙ୍କର 150 ମାର୍କରେ କ୍ୱେଶ୍ଚନ୍ ଆସିବ ଏବଂ ସବୁଗୁଡ଼ିକ ଆପଣଙ୍କର MCQ ଫର୍ମାଟ୍ରେ ହିଁ ହେବ, ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ ଏବଂ CBT, computer based test. ତା ଅର୍ଥ ଆପଣଙ୍କୁ CBT ପାଇଁ ଆପଣ ଅଲରେଡ଼ି ମାନେ ଆପଣ CBT ସହିତ ଅଲରେଡ଼ି ଥରୁ ହେଇସାରିଲେଣି, ଆପଣ ଓଟେଟ୍ ଏକ୍ଜାମ୍ରେ ମଧ୍ୟ ଦେଇଛନ୍ତି, ଅନ୍ୟାନ୍ୟ ଏକ୍ଜାମ୍ ମଧ୍ୟ ଦେଉଛନ୍ତି। ତା ସହିତ ଏଥିରେ there may have negative marking. ତ ଇଏ ହେଲା ନୂଆ କଥା। ଆପଣଙ୍କର କେତେବେଳେ ଯେଉଁ ଟିଚିଂ ଏକ୍ଜାମ୍ରେ ନେଗେଟିଭ୍ ମାର୍କିଂ ଥାଏ, କେତେବେଳେ ନଥାଏ। ଆମେ ଯେପରି କଣ୍ଟ୍ରାକ୍ଟ ଟିଚର କଥା ଦେଖିବା, କଣ୍ଟ୍ରାକ୍ଟ ଟିଚରରେ ଆପଣଙ୍କର ନେଗେଟିଭ୍ ମାର୍କିଂ ଥିଲା। ତ ସେଇ ଅନୁସାରେ ଆମେ ଆଶା କରିବା ମଧ୍ୟ ଏଥିରେ ନେଗେଟିଭ୍ ମାର୍କିଂ ରହିପାରେ। ତ ଏଇ ଥିଲା କିଛି କଥା। ଆଶା କରେ ଯେଉଁଥିରେ ଆପଣମାନେ କିଛି ନା କିଛି ଆପଣଙ୍କର ଆଇଡ଼ିଆ ଆସିଥିବ ଏବଂ ଆପଣ ଏବେଠୁ ଯଦି ଆପଣ କ୍ଲିୟର ଅଛନ୍ତି ଯେ ଆପଣଙ୍କର ଓଟେଟ୍ ସମ୍ପୂର୍ଣ୍ଣ ରୂପେ କ୍ଲିୟର ହେଇଯାଇଛି ଆପଣଙ୍କର କ୍ୟାଟାଗୋରୀ ୱାଇଜ୍, ତ ଏବେଠୁ ହିଁ ପ୍ରିପେୟାର କରିବା ଆରମ୍ଭ କରିଦିଅନ୍ତୁ। କାହିଁକିନା ମୁଁ ଆପଣଙ୍କୁ ଯେପରି ଫାଷ୍ଟରୁ କହିଛି ଯେ ଏଥିରେ କମ୍ପିଟିସନ୍ ବହୁତ ଜୋରଦାର ହେବାର ଅଛି, ତ ଆପଣଙ୍କୁ ସେଇ କମ୍ପିଟିସନ୍ରେ ଆଗକୁ ଯିବାର ଅଛି। ଠିକ୍ ଅଛି। ଯେହେତୁ ଏଇଟା ମେରିଟ୍ ବେସ୍ଡ ହେବ, ଆପଣଙ୍କର ଯେଉଁ ଟେଷ୍ଟ ଆପଣଙ୍କର CBT test ଦେବେ, ସେଇ ଟେଷ୍ଟ ବେସିସ୍କୁ ହିଁ ନେଇ ଆପଣଙ୍କର ମେରିଟ୍ ତିଆରି ହେବ। ତ ଯେତେ ମାର୍କ ଆପଣ ଓଟେଟ୍ରେ ଅଧିକା ରଖନ୍ତୁ ବା ଆପଣଙ୍କର କ୍ୟାରିୟର ମାର୍କ ଭଲ ରଖନ୍ତୁ, ସେଥିରେ କିଛି ଫାଇଦା ନାହିଁ। ଆପଣ CBTରେ ଯେତେ ଅଧିକା ମାର୍କ ରଖିବେ, ସେ ଅନୁସାରେ ଆପଣଙ୍କର ଚାନ୍ସେସ୍ ଅଧିକ ରହିବ ପାସ୍ କରିବା ପାଇଁ।
ତ ଫ୍ରେଣ୍ଡସ୍, ଇଏ ଥିଲା ସମ୍ପୂର୍ଣ୍ଣ ରୂପେ ଆନାଲିସିସ୍ ମୁଁ ଆପଣମାନଙ୍କ ପାଇଁ ଯେଉଁଟାକି ପ୍ରିପେୟାର କରିଥିଲି। ଆପଣମାନେ ଚାହିଁଲେ ଏଇ ଅନୁସାରେ ଆପଣମାନଙ୍କର ପ୍ରିପାରେସନ୍ ଜାରି ରଖିପାରିବେ। ତ ସମସ୍ତଙ୍କୁ ମୋ ତରଫରୁ ଅଲ୍ the best. ଏବଂ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ଟି କରନ୍ତୁ ଏବଂ ଆପଣଙ୍କର କୌଣସି ବି ଫ୍ରେଣ୍ଡ ବା ଆପଣଙ୍କ ଫ୍ୟାମିଲି ମେମ୍ବର୍ସ, ବନ୍ଧୁବାନ୍ଧବ, ଯେକୌଣସି ପିଲା ଯଦି ଜୁନିୟର ଟିଚର ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ନିଶ୍ଚିତ ଭାବେ ତାଙ୍କୁ ଭିଡ଼ିଓ ଟିକେ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏବେଠାରୁ ପ୍ରିପାରେସନ୍ କରିବାରେ ଲାଗିପଡ଼ିବେ। ବହୁତ ବହୁତ ଧନ୍ୟବାଦ ଆପଣ ଆମ ଭିଡ଼ିଓଟି ଦେଖିଥିବାରୁ।